ବାଉଁଶ କାରିଗରୀ ବଦଳାଇଛି ଭାଗ୍ୟ, ଉତ୍ପାଦକ ଗୋଷ୍ଠୀଙ୍କୁ ଦେଇଛି ବଡ଼ ରୋଜଗାର। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ। ଏହାକୁ ପାଥେୟ କରି ଆଗକୁ ବଢ଼ିବା ସହ ସଶକ୍ତ ହୋଇଛନ୍ତି ବାଲେଶ୍ୱର ଭୋଗରାଇ ବ୍ଲକ ବରବରିଆ ଗାଁ ମହାବୀର ଉତ୍ପାଦକ ଗୋଷ୍ଠୀର ସଦସ୍ୟାଗଣ। ଗାଁର ମହିଳାମାନେ ପୂର୍ବରୁ ନିଜର କୌଳିକ ବୃତ୍ତିକୁ ଆପଣେଇ ପାଛିଆ, ଟୋକେଇ, ବେତା ଇତ୍ୟାଦି ତିଆରି କରି ଗୁଜୁଣା ମେଣ୍ଟାଉଥିଲେ। ତେବେ ସମୟ ବଦଳିବା ସହ ଏସବୁ ଜିନିଷର ସ୍ଥାନ ନେଇ ସମାଜ ବାଉଁଶ ପାତିଆରୁ ପ୍ରସ୍ତୁତ ବିଭିନ୍ନ ଘରକରଣା ସାମଗ୍ରୀ, ଘର କାମ ସରିବା ପରେ ବଳକା ସମୟରେ ସାମଗ୍ରୀ ତିଆରି କରିବା ସହ ଏଗୁଡ଼ିକ ବଜାରରେ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହି ଉତ୍ପାଦକ ଗୋଷ୍ଠୀ ଦ୍ୱାରା ବଜାରକୁ ଯାଉଛି ବିଭିନ୍ନ ପ୍ରକାର ଫୁଲଦାନୀ, ରଙ୍ଗ ବେରଙ୍ଗର ଘରସଜା ସାମଗ୍ରୀ, ପେନ୍ ଷ୍ଟାଣ୍ଡ, ୱାଲ୍ ହାଙ୍ଗ ସାମଗ୍ରୀ। ଏସବୁ ବାଦ ଟୋକେଇ, ଚାଲୁଣି, କୁଲା, ପାଛିଆ, ଫୁଲ ଚାଙ୍ଗୁଡ଼ି ଇତ୍ୟାଦି ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ଗୋଷ୍ଠୀର ସଦସ୍ୟା।
ବର୍ତ୍ତମାନ ଏଇ ଗ୍ରୁପରେ ସାମିଲ ହେଲା ପରେ କିଛି ନୂଆ ନୂଆ କାମ ଶିଖିବା ପାଇଁ ପାଇଛୁ, ଆଉ କିଛି ନୂଆ ନୂଆ ଡିଜାଇନର ଶିଖିଛୁ, ଆଉ କି ଆଗକୁ ଶିଖିବୁ ମଧ୍ୟ। ଆଉ ଏଥିରେ ରହି ଘରେ ବହୁତ ପ୍ରଫିଟ୍ ବି ହେଉଛି, ଆଉ କିଛି ଛୋଟ ବଡ଼ ଯାହା ବି ହଉ, କିଛି ମାନେ ସବୁ କିଛି ସମାଧାନର କିଛି ପଇସା ଇନକମ୍ ହେଉଛି।
ଆଗରୁ ଯେଉଁ 10 ଟଙ୍କା ଆୟ କରୁଥିନି, ଏବେ ତାଠୁ ଡେଭଲପ୍ ହେଉଛି।
କେତେ ଜଣ ମହିଳା କାମ କରୁଛନ୍ତି ଆପଣଙ୍କ ଗୋଷ୍ଠୀରେ?
ଗୋଷ୍ଠୀରେ ବର୍ତ୍ତମାନ 20 ଜଣ ମା ମାନେ କାମ କରୁଛନ୍ତି।
ଏ ସବୁ ଡିଜାଇନ ତିଆରି ହଉଛି, ଏସବୁ ବିକ୍ରି କେଉଁଠି ହଉଛି?
ବିକ୍ରି ଏବେ ବର୍ତ୍ତମାନ ଲୋକାଲ ମାର୍କେଟରେ ହେଉଛି।
ଆଗରୁ ଆମେ ଝୁଡ଼ି ବନଉଥିଲୁ, ପାନ ଟୁକୁରି ବନଉଥିଲୁ, ସେଇ ପାଇଁକି ଚଳିବାର କଷ୍ଟ ହେଉଥିଲା। ଏବେ ଆମେ ଗୋଷ୍ଠୀ କରିକି ଡିଜାଇନ କାମ କରିକି ସେଇରୁ ଆମେ ପିଲା ଛୁଆ ଆମେ ଚଳୁଛୁ ଭଲସେ।
ନାରୀ ସଶକ୍ତିକରଣ ଧାରାରେ ପୁରୁଷଙ୍କ ଉପରେ ନିର୍ଭର ନ ହୋଇ ମହିଳାମାନେ ନିଜ ଖର୍ଚ୍ଚ କରି ନିଜେ ବହନ କରିବା ସହ ପରିବାରକୁ ସୁଦୃଢ଼ କରିବାରେ ସହଯୋଗ କରୁଛନ୍ତି। ତେବେ ଅନ୍ୟାନ୍ୟ ସାମଗ୍ରୀ ଭଳି ବାଉଁଶ ପାତିଆର ପ୍ରସ୍ତୁତ ଏହି ସମସ୍ତ ସାମଗ୍ରୀ ସମ୍ପର୍କରେ ସେତେଟା ପ୍ରଚାର ପ୍ରସାର ନ ହେବା କାରଣରୁ ଅଧିକ ବିକ୍ରିବଟା ହୋଇପାରୁନାହିଁ। ସରକାରୀ ସ୍ତରରେ ଏହି ଉତ୍ପାଦକ ଗୋଷ୍ଠୀର ମହିଳାମାନଙ୍କୁ ଉପଯୁକ୍ତ ତାଲିମ ସହ ବଜାର ସୁବିଧା ଯୋଗାଇ ଦେଲେ ଭଲ ହୁଅନ୍ତା ବୋଲି ମତ ପ୍ରକାଶ ପାଇଛି।
ଆଗେ ସେମାନେ ଇଏ କେବଳ ଝୁଡ଼ି କରୁଥିଲେ, ବେନାରସ ଝୁଡ଼ି, ବମ୍ବେ ଝୁଡ଼ି ଏମିତି କରୁଥିଲେ। ବର୍ତ୍ତମାନ ସେମାନେ ଏସ୍ଏଚ୍ଜିରେ ସାମିଲ ହେଲେ, ଆମର ମିଶନ ଶକ୍ତିରେ ସାମିଲ ହେଲେ। ସାମିଲ ହେଲା ପରେ ସେମାନେ pen stand, wall hang, flower vase ଏଇସବୁ କରୁଛନ୍ତି। କଲା ପରେ ସେମାନେ ତ ସ୍ୱାମୀମାନଙ୍କ ପାଖରେ ହାତ ପାତି ମାନେ ହାତ ପାତୁନାହାନ୍ତି। ତେଣୁ ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି, ପିଲା ଛୁଆକୁ ବି ମାନେ ସେଥିରୁ ଖର୍ଚ୍ଚ ଦେଇପାରୁଛନ୍ତି, ସ୍ୱାମୀକୁ ବି ଖର୍ଚ୍ଚ ଦେଇପାରୁଛନ୍ତି। ଏଇଭଳିଆ ଚଳୁଛନ୍ତି ସେମାନେ।
ଆମର ଯେଉଁ ବ୍ୟକ୍ତିଗତ କାମ, ଆମର ଯେଉଁ ଜୀବିକା, ଯେଉଁ କାମ ବାଉଁଶ ଉପରେ ଯେଉଁ କାମ କରାହଉଛି, ସେ ଯେଉଁ ପାନ ଟୁକେଇ ହଉଛି, ସେଇଟା ଆମର ଜୀବିକା, ସେଇଟା ସଦାବେଳେ ଆମର ହଉଛି। ଆଉ ଚଲା କୁଲା ପାଛିଆ ଏଗୁଡ଼ା ସବୁ ଚାଲିଛି। ସେଗୁଡ଼ା ସବୁ ଆମର ଏଇ ଲୋକାଲ ମାର୍କେଟରେ ବିକ୍ରି ହଉଛି। ଯେଉଁ ବଡ଼ ବଡ଼ ଯେଉଁ ପାନ ଟୁକେଇ ଗୁଡ଼ା ହଉଛି, ସେଗୁଡ଼ା ବାହାର ମାର୍କେଟକୁ ଯାଉଛି। ଆଉ ଯେଉଁ ମିଶନ ଶକ୍ତିରେ ମିଶିକି ଆମର ମା ଯେଉଁ SHG ମା ମାନେ ଅଛନ୍ତି, ସେମାନେ ସବୁ ଏଇ ଡିଜାଇନ କାମ କିଛି କରିକି ଆମେ ମିଶନ ଶକ୍ତି ବଜାରକୁ ଦେଇକି କିଛି ଆମର ସେଇରୁ ଅନୁମତି ହେଇକି ଯାଉ ଯେମିତି ହେଇକି ସେମିତି ଚଳୁଛେ ଆଉ।
ବର୍ତ୍ତମାନ ସରକାର ମିଶନ ଶକ୍ତି ଓ ଜୀବିକା ମିଶନ ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ପ୍ରକାର ଷ୍ଟଲ୍, ବଜାର ସୁବିଧା ଯୋଗାଇ ଦେଉଛନ୍ତି। ଏହି କ୍ରମରେ ଭୋଗରାଇ ବ୍ଲକ ବରବରିଆ ଗାଁର ମହାବୀର ଉତ୍ପାଦକ ଗୋଷ୍ଠୀ ଦ୍ୱାରା ମହିଳାମାନେ ସଶକ୍ତ ଓ ଆତ୍ମନିର୍ଭରଶୀଳ ହୋଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ବାଲେଶ୍ୱର ଜଳେଶ୍ୱରରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।